ଇଥର ପଶ୍ଚିମ ଓଡ଼ିଶାର ନୂଆଖାଇ ପୁରା ଗୁଦଗୁଦି ଯିବା, ଫୁଲାଲିଆ ଫୁଟଲା ବାଗି ଲାଗ୍ବା, ପୁରା ମସ୍ତ ଅଛେ ଇଥର। କାଁ ଯେ ପାଗ୍ ବି ହେନ୍ତା ବତରେ ବତରେ ବର୍ଷା ପାଏନ୍ ଅଳପ ଅଳପ ଝିରି ଝିରି କରୁଛେ। ତ ଏଇ ନୂଆଖାଇ ବି ସବୁ ଲୋକ୍ ଟାକି କରି ଅଛନ୍ କେବକେ ସେ ଦିନ ଆସ୍ବା ବୋଲିକରି। ଆଉ ସେ ଦିନ ତ ଆସ୍ବା ଆସ୍ବା ନୂଆଖାଇ, ତାର୍ ସଙ୍ଗେ ସଙ୍ଗେ ଆମର ଯେନ୍ ଚାଷୀ ଭାଇମାନେ ରହୁଛନ୍, ଯେନ୍ମାନେ ଭୂମିହୀନ ରହୁଛନ୍, ତାଙ୍କର୍ ଲାଗି ଗୋଟେ ଏଇଟା ଥର ବହୁତ ବଡ଼ ଖୁସି ଖବରଟେ ଆସିଯାଇଛେ। ଖାସ୍ କରି ଦେଖନ୍, ଯେନ୍ମାନେ ସିଏମ୍ କିଷାନ ପଇସା ପାଉଛନ୍, ରାଜ୍ୟ ସରକାର କାଏଁ କରିଛନ୍ ନା ଏବେ ନୂଆ ଲିଷ୍ଟଟା ମାନେ ଜାରି କରିଦେଇଛନ୍। ଆର୍ ଇ ନୂଆ ଲିଷ୍ଟଟା ଆପଣମାନେ ନିହାତି ନିଜର ମୋବାଇଲରେ ବି ଚେକ୍ କରିପାରବେ। ଆର୍ ଦେଖନ୍, ଯେନ୍ମାନେ ଭୂମିହୀନ ଅଛନ୍ ଆଜ୍ଞା, 12,500 ଯଦି ଆପଣମାନେ କମ୍ପ୍ଲିଟ୍ କରି ସାରଲେନ ବଇଲେ ଆପଣକେ ଟୋଟାଲ୍ ପଇସା ପତର ନାଇଁ ମିଲେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଆଉ ଯେନ୍ମାନେ 12,500 କମ୍ପ୍ଲିଟ୍ ନାଇଁ କରବା, ସେ ଚାଷୀ ଭାଇମାନେ ଅଲରେଡ଼ି ପଇସା ପାଇବେ ଆଜ୍ଞା। ହେଲେ ଇ ଭିତରୁ ଦେଖନ୍, ଯେନ୍ ଅପଡେଟ୍ଟା ଅଛେ, ସେ ଅପଡେଟ୍ଟା ମୁଇଁ ଆପଣକେ ବତେଇ ଦଉଛେଁ, କେଡ଼େ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ହିଁ ଆପଣମାନେ ଦେଖବାର୍ ଲାଗି ପାଇପାରବେ। ତ ସେଥିଲାଗି ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରବେ। ଓପନ୍ କରିସାରିଲା ପରେ ଇନେ ଆପଣ ଲେଖିବେ ସିଏମ୍ କିଷାନ ଯୋଜନା ଲେଖିକି ସର୍ଚ୍ଚ କରବେ। ଯେତେବେଲେ ଆପଣ ସିଏମ୍ କିଷାନ ଯୋଜନା ଲେଖିକି ସର୍ଚ୍ଚ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳି ଆସବା। ପହଲା ଗୋଟେ ଅପସନ୍ ରହୁଛେ, ଦେଖନ୍, ସିଏମ୍ କିଷାନ ଯୋଜନା, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍ ଇ ଭଳିଆ ପଲେଇ ଆସବା। ଇ ପପଅପ୍କେ ହଟେଇ ଦେବେ ଆଜ୍ଞା। ହଟେଇ ଦେଇ ସାରିଲା ପରେ ଦେଖନ୍ କାଇଁ କରବେ, ଆପଣ ଗୋଟେ କାମ କରବେ, ଆପଣ ଡେସ୍କଟପ୍ ମୋଡ୍ ନାଇଁ କରବେ। ତାପରେ ଇନେ ଦେଖନ୍ ଥ୍ରୀ ଡଟ୍ ଦେଇଛେ, ଇ ଯେନ୍ ତିନିଟା ଗାର ଦେଇଛେ, ଇ ଥ୍ରୀ ଡଟ୍ ନେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ନେ କ୍ଲିକ୍ କଲା ପରେ ଦେଖନ୍, ଆପଣଙ୍କର ମୋବାଇଲର ତଲକେ ପଲେଇ ଆସବେ, ପୁରା ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ଗୋଟେ ଅପସନ୍ ଦେଇଛେ ହିତାଧିକାରୀ ତାଲିକା, ଇନେ ଆପଣ ସିଲେକ୍ଟ କରିଦେବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଆଉ ଗୋଟେ ଅପସନ୍ ଦଉଛେ, ଗୋଟେ ହେଲା ପିଏମ୍ କିଷାନ, ଆଉ ଗୋଟେ ହେଲା ସିଏମ୍ କିଷାନ। ତ ଇନେ ଆପଣ କାଇଁ କରବେ ନା, ସିଏମ୍ କିଷାନ ଯୋଜନା ଯେନ୍ ଲେଖା ହେଇଛେ, ସିଏମ୍ କିଷାନ ଓଡ଼ିଆରେ ଲେଖା ହେଇଛେ, ଆପଣକେ ଜୁମ୍ କରିଦଉଛେ। ଦେଖନ୍, ଇ ଯେନ୍ ସିଏମ୍ କିଷାନ, ପିଏମ୍ କିଷାନ ଲେଖା ହେଇଛେ, ଆପଣ ଇ ଯେନ୍ ସିଏମ୍ କିଷାନ ଦେଇଛେ, ଇନେ ଆପଣ ସିଲେକ୍ଟ କରିଦେବେ। ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେ, ଆପଣଙ୍କ ଜାନବାର ଲାଗି ସୁବିଧା ହେବା। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ଇ ଭଳିଆ ପଳେଇ ଆସବା। ପହଲା ଗୋଟେ ଅପସନ୍ ଦଉଛେ ଆପଣଙ୍କର, ଦେଖନ୍, ମୁଇଁ ଆପଣଙ୍କୁ କହିଦଉଛେ, ଯେନ୍ଟାକି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ। ଚାଲନ୍, ଆମର ଡିଷ୍ଟ୍ରିକ୍ଟଟା ମୁଇଁ ଇନେ ସିଲେକ୍ଟ କରିଦଉଛେ। ମୁଇଁ ଯେହେତୁ କଳାହାଣ୍ଡି, ତ ତେଣୁକରି ଆମର ଜିଲ୍ଲା ହେଉଛି କଳାହାଣ୍ଡି, ମୁଇଁ କଳାହାଣ୍ଡି ସିଲେକ୍ଟ କଲି। ଦେନ୍ ବ୍ଲକ୍, ଆପଣଙ୍କର ଯେନ୍ ବ୍ଲକ୍ ଥିବା ସେ ବ୍ଲକ୍ଟା ସିଲେକ୍ଟ କରବେ। ଆମର ବ୍ଲକ୍ଟା ସିଲେକ୍ଟ କଲୁ। ତାପରେ ଆମର ପଞ୍ଚାୟତ, ଆମର ପଞ୍ଚାୟତ ଯେନ୍ଟା ଥିବା, ଆପଣଙ୍କର ପଞ୍ଚାୟତଟା ଆପଣ ନିଜେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ ଭ୍ୟୁ ଡିଟେଲ୍ ଆଜ୍ଞା, ଇନେ ଆପଣ ସିଲେକ୍ଟ କରବେ। ବହୁତ ବଢ଼ିଆ। ଇନେ ଦୁଇ ପ୍ରକାର ଅପସନ୍ ଦେବା ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ପହଲା ଗୋଟେ ଅପସନ୍ ଦଉଛେ SMF ର ଅର୍ଥ କାଣା? ସ୍ମଲ୍ ମାର୍ଜିନାଲ ଫାର୍ମର ଆଜ୍ଞା। ମନେ ରଖନ୍, ସ୍ମଲ୍ ମାର୍ଜିନାଲ ଫାର୍ମର, ଯେନ୍ଟାକି ଛୋଟ ଏବଂ ମଧ୍ୟମ ଚାଷୀ ବୋଲି ଆମେ ଯେନ୍ଟାକି ଓଡ଼ିଆ ମାଧ୍ୟମରେ କହିସୁଁ। ଆଉ ଠିକ୍ ସେ ଭଳିଆ LAH, ଲ୍ୟାଣ୍ଡଲେସ୍ ବୋଲି କୁହାଯାଉଛେ, ଯେନ୍ଟାକି ଭୂମିହୀନ ପରିବାର ଯେନ୍ମାନେ ଅଛନ୍, ଯେନ୍ମାନଙ୍କର ଜମି ବାଡ଼ି ନାଇଁ ନା, ସେମାନଙ୍କର ଲିଷ୍ଟଟା ଇନେ ଆସିଯିବା ଆଜ୍ଞା। କିନ୍ତୁ ମନେ ରଖନ୍, ଇ ଯେନ୍ ଲିଷ୍ଟଟା ଆସୁଛେ, ଇ ଲିଷ୍ଟ ନେ ନୂଆଟା ବି ଅଛେ ଆଉ ପୁରୁଣାଟା ବି ଅଛେ ଆଜ୍ଞା। ଆଉ ନୂଆ ଲିଷ୍ଟ କେନ୍ ମାନଙ୍କରଟା ଆସିଛେ? ଗଲା ଥର ଯେନ୍ ମାନଙ୍କର ଆମର ସିଏମ୍ କିଷାନ ପଇସା ପେଇଛନ୍, ମାନେ ଆମର ଗଲା ଏପ୍ରିଲ 30 ତାରିଖ ଦିନ, ଏପ୍ରିଲ ମାସ 30 ତାରିଖ ଯେନ୍ ପଇସା ପଡ଼ଲା ଆପଣଙ୍କର, ଅକ୍ଷୟ ତୃତୀୟା ଯେନ୍ ଥିଲା, ଅକ୍ଷୟ ତୃତୀୟା ଦିନ ଯେନ୍ ଚାଷୀମାନେ ପଇସା ପାଇଥିଲେ, ତାଙ୍କର ଲିଷ୍ଟଟା ଅଛି। ପହଲା ଆମେ ଦେଖିନେମା, ଇନେ ଯେନ୍ଟାକି ଲେଖା ହଉଛେ SMF, ମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ଯେନ୍ ଲେଖା ହେଇଛେ, ଆପଣ କାଇଁ କରବେ, ଇନେ ଯେନ୍ PDF ଦଉଛେ, ଇ PDF କେ କ୍ଲିକ୍ କରବେ। PDF କେ କ୍ଲିକ୍ କଲା ପରେ ଇନେ ଡାଉନଲୋଡ୍ ଏଗେନ୍ ଦେଇଛେ। ମୁଇଁ ଯେହେତୁ ଆଗରୁ ଥରେ ଡାଉନଲୋଡ୍ କରିଛେ, ତ ଆପଣଙ୍କର ଏଇ ଭଳିଆ ନାଇଁ ଲେଖେ, ଆପଣ ନିଜେ ଡାଉନଲୋଡ୍ କରବେ ଆର୍ ଆପଣଙ୍କର ମୋବାଇଲର PDF ଦେଖବେ। ଠିକ୍ ସେ ଭଳିଆ LAH, ଯେନ୍ଟାକି ଭୂମିହୀନ ଯେନ୍ ରହୁଛନ୍, ତାଙ୍କରଟା ବି ଇନେ ଆପଣ ଡାଉନଲୋଡ୍ କରିପାରବେ। ତ ଇନେ ଯେନ୍ଟାକି ଆପଣଙ୍କର ଅପସନ୍ ଦେବା, ଡାଉନଲୋଡ୍ ଅଟୋମେଟିକ୍ ହେଇଯିବା। ଆପଣ ଦେଖୁନ୍, କ୍ରୋମ୍ ବ୍ରାଉଜର ଏନ୍ତା ଉପରେ ଦେଖବେ, ଆପଣ ଉପରେ ସେଠାରେ ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣକେ, ଟିକେ ସ୍କ୍ରୋଲ୍ କରିଦେଲେ ପଳେଇ ଆସବା। ଆମେ ଯେହେତୁ SMF ମାନେ ଚାଷୀମାନଙ୍କଟା ମୁଇଁ ଲିଷ୍ଟ କାଢ଼ିଛେଁ, ତ ଚାଲନ୍ ମୁଇଁ ଆପଣ ସାମନେ ସେ ଲିଷ୍ଟଟା ଦେଖେଇ ଦଉଛେଁ। ପହଲା ଅପସନ୍ଟେ ଲେଖା ହଉଛେ CM Kisan beneficiary list for small and marginal farmer, SMF, ମାନେ ଛୋଟ ଏବଂ ମଧ୍ୟମ ଚାଷୀଙ୍କର ଲିଷ୍ଟ ବୋଲି ଇନେ କହୁଛେ। ପହଲା ତ ଦେଖନ୍, ଆପଣଙ୍କର ଡେବିରି ସାଇଟ୍ରେ ଲେଖା ହେଇଛେ ସିଏମ୍ କିଷାନ ID, ଇଟା ଯେନ୍ଟାକି ଆପଣଙ୍କର ସିଏମ୍ କିଷାନ ID। ତାପରେ ରହିଲା ଭିଲେଜ ନେମ୍, ଆପଣଙ୍କର ଯେନ୍ଟାକି ନିଜର ଗାଁର ନାଁ। ତାପରେ ରହିଲା ବେନିଫିସିଆରୀ ନେମ୍, ଯିଏ ଆବେଦନ କରୁଛେ ତାଙ୍କର ନାଁ। ତାପରେ ରହିଲା ଦେଖନ୍, ତାଙ୍କର ବାପା ହଉ କିମ୍ବା ତାଙ୍କର ହଜବେଣ୍ଡର ନାଁ ଇନେ ଲେଖା ହେଇଛେ। ତାପରେ ଆପଣ ଡେବିରି ସାଇଟ୍ରେ ଦେଖନ୍, ଇନେ ଅଛି ଆପଣଙ୍କର ପୁଅ ପିଲା ନା ଝିଅ ପିଲା, ଏନ୍ତା ଦେଖିପାରବେ। କିନ୍ତୁ ଗୋଟେ ଜିନିଷ ଆପଣ ମାର୍ଜିନ୍ କରବେ, ପହଲା ଯେତେବେଲେ ଆପଣ ଲିଷ୍ଟଟା ଚେକ୍ କରୁଛନ୍, ଇ ଜାଗାରେ ଆପଣଙ୍କର ଗାଁଟା ମାନେ ଦେବା, ମାନେ ଗୋଟେ ପଞ୍ଚାୟତର ସବୁ ଡିଟେଲଟା ଆସବା। ତ ଇନେ ଆଉ ଗୋଟେ ଖୁସି ଖବର କାଣା ଅଛେ ନା, ଆଲଫା ବେଟା ହିସାବରେ ଆପଣଙ୍କର ଲିଷ୍ଟ ମାନେ ସବୁ ଅଛେ। ଦେଖୁନ୍, ପହଲା ଗୋଟେ ଅପସନ୍ ଦେଇଛେ, ଦେଖୁନ୍, ତାଙ୍କର ମୁଇଁ ବାହାର କରୁଛେ, ତାଙ୍କର ନାଁଟା ଲେଖଲା, ଯେନ୍ଟାକି ତାଙ୍କର ଏ ଅକ୍ଷରରେ ଅଛେ, ତାପରେ ଅଛେ ବି ଅକ୍ଷରରେ ଅଛେ। ଇ ହିସାବେ ଯଦି ଆମେ ଦେଖମୁ ବୋଲେ ଆଲଫା ବିଟା ହିସାବରେ ସବୁ ସଜାଯାଇଛି। ଆପଣଙ୍କର ନା ଯେନ୍ ହିସାବେ ନାଁ ଥିବା, ସେ ହିସାବରେ ଆପଣମାନେ ନାଁଟା ଚେକ୍ କରିପାରିବେ। ଚାଲନ୍, ମୋର୍ ନାଁଟା ମୁଇଁ ଚେକ୍ କରିଦେଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ମାନେ ସମସ୍ତଙ୍କର ନାଁଟା ଇନେ କାଢ଼ି ପାରବେ, ନିଜର ନିଜର ନାଁଟା ଇନେ ଆପଣ ଦେଖ, MABCD ହିସାବରେ ଆପଣଙ୍କର ନାଁ ମାନେ ସବୁ ଗୋଟେ ଗୋଟେ ଆସିଯାଇଛି। ଇ ହିସାବେ ନିଜର ନିଜର ନାଁ ଗାଁ ମାନେ ସବୁ ଚେକ୍ କରିଦିଅନ୍। ଆର୍ ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସୁଛେ, ଭାଇ ଆମେ ଆଜି ଆବେଦନ କଲେ ଆମକେ ଏଇଥର ମିଲବା କେଁ ବୋଲି କହୁଛନ୍। ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟର ଅଫିସର କଥା, ଆପଣ ଆଜି ଆବେଦନ କଲେ ବି ନେଇ ମିଲେ। କିନ୍ତୁ ଯଦି ଆପଣଙ୍କ ପାଖରେ ଯଦି ଡକୁମେଣ୍ଟ ଯଦି ଅଛେ ସିଏମ୍ କିଷାନ ଲାଗି ବୋଇଲେ ନିହାତି ଭାବରେ ଆପଣମାନେ ଆବେଦନ କରିଦେଇଥନ୍। ଇଥର ନାଇଁ ପାଇଲେ ବି ଆର୍ ଥରେ ଆପଣମାନେ ସିଓର ପାଇବେ ଆଜ୍ଞା। କାଁ ଯେ ଦେଖନ୍, ଏବେ ବହୁତ ସାରା ମୋତେ କାଲି ବି କମେଣ୍ଟ କରୁଥିଲେ, ଭାଇ ଆମେ 24 ତାରିଖ ଦିନ ଆବେଦନ କଲେ ଆମକେ ଏଇ 28 ତାରିଖ ଦିନ ମିଲବା କେ ବୋଲି କହୁଛନ୍। ତ 28 ତାରିଖରେ ଆପଣକେ ମିଲବାଟା ଅସମ୍ଭବ, ଯଦି ଆପଣମାନେ ଆଜି ହଉ କିମ୍ବା କାଲି ହଉ ଯଦି ଆବେଦନ କରୁଛନ୍ ବୋଲେ। କିନ୍ତୁ ଆବେଦନ କରିଦେଇଥନ୍, ଇଥର ନାଇଁ ପାଇଲେ ବି ଆପଣ ଅକ୍ଷୟ ତୃତୀୟାରେ ପାଇପାରବେ। ତ ଇନ ଲାଗି କିଛି ଟେନସନ୍ ନେବା ନାଇଁ। ଆଉ ଆପଣ ଯଦି ଆବେଦନ ନେଇ କରେ ବୋଲେ ଆପଣଙ୍କର ଅସୁବିଧା ହେବା। କାଁ ଯେ ଦେଖନ୍, ଇ ସେପ୍ଟେମ୍ବର ଲାଷ୍ଟ ହଉଛେ, ଯେନ୍ମାନଙ୍କର କି 9 ତାରିଖ ରହୁଛେ, ଆମର ଲାଷ୍ଟ ରହୁଛେ, ତ ସେପ୍ଟେମ୍ବର 7 ତାରିଖ। ତ ସେଥିଲାଗି ଆପଣକେ ଆବେଦନ କରବା କଥା। ମାନେ କେନ୍ ମନକେ ନା ଯେନ୍ମାନେ ଆଗରୁ କାଲିଆ ପାଉଥିଲେ, ସେମାନେ ଚାଷୀ ଭାଇମାନେ ନିହାତି ଭାବରେ ସିଏମ୍ କିଷାନଟା ଆବେଦନ କରିନେବା କଥା, ନିଜର ମୋବାଇଲ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ଯେନ୍ ସୁବିଧା ରହୁଛି ଯେନେ ବି। ଆପଣଙ୍କର ଲାଗି ଆଉ ଗୋଟେ ବଢ଼ିଆ ଅପଡେଟ୍ଟେ ଦେବି ଆଜି ରାତିନେ, ଯେନ୍ ଅପଡେଟ୍ କି ଆପଣଙ୍କର ସିଏମ୍ କିଷାନ, ପିଏମ୍ କିଷାନ ପଇସା ଯଦି ଆପଣ ନେଇ ପାଇ ପାରବା ବୋଲେ ଆପଣଙ୍କର ଲାଗି ଗୋଟେ ସେପାରେଟ୍ ବଢ଼ିଆ ଭିଡ଼ିଓଟେ ବନାମି, ଯେନେକି ଆପଣ କୌଣସି ୟୁଟ୍ୟୁବର ସେ ଭିଡ଼ିଓଟା ପ୍ରଚାର ନାଇଁ କରବା। ଆଉ ମୋର୍ ଚ୍ୟାନେଲ୍ରେ, ଆମର ଇ ଚ୍ୟାନେଲ୍ରେ ପ୍ରଚାର ହେଲା ପରେ ସମସ୍ତେ ଆପଣଙ୍କର ନିହାତି ଆପଣ ଏଇ ଭିଡ଼ିଓଟା ବନାବେ, ଯେନ୍ ଭିଡ଼ିଓ କି ଆପଣଙ୍କ ଆଜି ସନ୍ଧ୍ୟା ସୁଦ୍ଧା ଆପଣକେ ସେ ଭିଡ଼ିଓଟା ମିଳିଯିବା, ଯେନ୍ଟା ଅତି ସହଜ ଏବଂ ନିର୍ଭୁଲ ଭାବରେ ଆପଣମାନେ ତାର ସମସ୍ୟାର ସମାଧାନ କରିପାରିବେ। ଯେନ୍ ମାନେ କି ପିଏମ୍ କିଷାନର ଆମର 20 ନମ୍ବର ଇନଷ୍ଟଲମେଣ୍ଟ ପଇସା ନାଇଁ ପାଇବା, ସେ ଚାଷୀମାନଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛେ। ଆଜି ସନ୍ଧ୍ୟା ଠିକ୍ 7ଟା ଭିତରେ ଆଡ଼କେ 6, 6:30, 7 ବଜା ଭିତରେ ଆପଣଙ୍କ ସେ ଭିଡ଼ିଓଟା ଅପଲୋଡ଼ କରିଦେବି, ଯେନ୍ଟା ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ସେଟା କଥାବାର୍ତ୍ତା କରି କରି ସବୁ କାମ କରିକରି ଆପଣ ଘରେ ବସିକରି ସବୁ କାମଟା ନିପଟେଇ ପାରବେ ଆଜ୍ଞା। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଦେଖବା ଲାଗି ପାଇପାରବେ। ଗୋଟେ କଥା ମନେ ରଖିଥନ୍, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍, ଯାର ଦ୍ୱାରା କି ଆମର ଗାଁ ଗହଳି ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନେ ଜାଣିପାରବେ। ଆଉ ଇ ହିସାବେ ନିଜର ନିଜର ଲିଷ୍ଟ ମାନେ ନିଜର ନାଁ ମାନେ ସବୁ ଚେକ୍ କରିଦିଅନ୍, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଦେଖବା ଲାଗି ପାଇପାରବେ। ବହୁତ ସାରା କମେଣ୍ଟ ଆଉଛେ, ସତେ କାଣା ଆମକେ 28 ତାରିଖ ମିଲବାକେ ବୋଲି। ଆଜ୍ଞା ଦେଖନ୍, ଆପଣକେ କମ୍ପଲସରି 28 ତାରିଖ ଯେନ୍ ରହୁଛେ ଆମର ନୂଆଖାଇ, ସେଦିନ ଆପଣକେ କମ୍ପଲସରି ମିଲବା। ଯେହେତୁ ଗଲା ବର୍ଷ ବି ଆମର ନୂଆଖାଇରେ ମିଲିଥିଲା, ଆଉ ଏଥର ବି ଦେଖମୁ ବୋଲେ ନୂଆଖାଇରେ ଆପଣଙ୍କୁ 100% ମିଲବା, ଆଉ ଅକ୍ଷୟ ତୃତୀୟାରେ ଆପଣଙ୍କୁ ମିଳିଥିଲା ଆଜ୍ଞା। ଠିକ୍ ସେ ଭଳିଆ କାଁ ଯେ ନୂଆଖାଇ ହଉଛେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଗଣତନ୍ତ୍ର ପର୍ବ, ଗଣପର୍ବ ଏ, ଯେନ୍ ପର୍ବରେ କି ସମସ୍ତେ ଗୋଟେ ଛୁଆର ମା ଭଳିଆ, ଗୋଟେ ମାର ଛୁଆ ଭଳିଆ ହେସନ୍। ସେଥିଲାଗି ଆମେ ନୂଆଖାଇଟା ବହୁତ ତିହାର ହିସାବରେ ମାନସୁଁ, ଯେନ୍ଟାକି ଆମର ଦେବାଦେବୀ ମା ସମଲେଶ୍ୱରୀକେ ଅର୍ପଣ କରି କରି ନବାନ୍ନ ଭୋଗଟା ଆମେ ଅର୍ପଣ କରିଥିସୁଁ।